ବସ୍ ଓଲଟି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ, 3 ଗୁରୁତର, ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକରୁ ରସୋଳ ଯାଉଥିବା ମହାବୀର ବସ୍ ଆଠଗଡ଼ ରାସ୍ତାରେ ଭାରସାମ୍ୟ ହରାଇ ବିଲ ଭିତରକୁ ଓଲଟିଲା। ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନରେ ବସ୍ଟି ଆଠଗଡ଼ ଦେଇ ରସୋଳ ଯାଉଥିବା ସମୟରେ ଗୁଣ୍ଡିଚାପୁର ନିକଟରେ ବସ୍ର ଆଗ ଚକ ହୁଗୁଳି ଯିବାରୁ ରାସ୍ତା କଡ଼ରେ ଥିବା ଲୁହା ବାର୍ରେ ମାଡ଼ ହୋଇ 20 ଫୁଟ ତଳକୁ ଏକ ବିଲ ଭିତରକୁ ଖସି ପଡ଼ିଥିଲା। ଆଠଗଡ଼ ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସ ସହାୟତାରେ ସମସ୍ତ ଆହତ ଯାତ୍ରୀଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଉକ୍ତ ବସ୍ର କୌଣସି ଯାତ୍ରୀ ମୃତାହତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଅଞ୍ଚଳରେ ଚାଞ୍ଚଲ୍ୟ। IT କଲୋନୀର ଏକ ଘରୁ ଗୋଟିଏ ପରିବାରର 4ଟି ମୃତଦେହ ଉଦ୍ଧାର। ଉକ୍ତ ଘରଟି ପ୍ରମୋଦ ରାଉତଙ୍କର ହୋଇଥିବା ବେଳେ ଭଡ଼ାଟିଆ ଭାବେ କାଂସବାହାଲ ଗୋଲପଡ଼ାର ରଞ୍ଜିତ ପ୍ରସାଦ ଓ ତାଙ୍କ ପତ୍ନୀ, ତାଙ୍କ ସହ 3 ବର୍ଷର ଝିଅ ଏବଂ ଦେଢ଼ ବର୍ଷର ପୁଅ 4 ମାସ ଧରି ରହିଆସୁଥିଲେ। ତେବେ ସେମାନଙ୍କର କାହା ସହିତ କୌଣସି ଶତ୍ରୁତା ନଥିବା ବେଳେ କ୍ଷୀରରେ ବିଷ ମିଶାଇ ଏମାନେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି।
ସେ ଚାକିରି କରିଲା ମଧ୍ୟରେ କେମିତି କେମିତି ଏସବୁ ପଳେଇ ଆସିଲା, ମୁଁ ଆଉ କହିପାରିବିନି। ଯେତେ ତା ବାପା ମା ଗାଳି ମନ୍ଦ ଯାହା କଲେ, ମୁଁ ଆଉ କିଛି କହିଲି ନାହିଁ। ମୁଁ କହିଲି ଯାହା ଝିଅ ତ ଭଲରେ ଥାଉ।
ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ମୟୂରଭଞ୍ଜର ଏବର୍ଷର ଶୀତ ତାର ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ଜିଲ୍ଲାରେ ଏବର୍ଷ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ସାଧାରଣ ଜୀବନଯାତ୍ରା ମଧ୍ୟ ଏନେଇ ପ୍ରଭାବିତ ହେଉଛି। ପାରଦ 10 ଡିଗ୍ରୀ ତଳକୁ ଖସିଯିବା ସହ ସହରରୁ ଗାଁ ସବୁ ସ୍ଥାନ ଏବେ ଶୀତରେ ଥରୁଛି। ପର୍ବତମାଳା ଘେରି ରହିଥିବା ଏହି ଜିଲ୍ଲାର କିଛି ସ୍ଥାନରେ ତୁଷାରପାତ ମଧ୍ୟ ଜାରି ରହିଛି। ଶିମିଳିପାଳ ଅଭୟାରଣ୍ୟରେ ଥିବା ନିଷିଦ୍ଧାଞ୍ଚଳ ଯଥା କୁମାରୀ, ବାରାହକାମୁଡ଼ା, ଉପର ବାରାହକାମୁଡ଼ା ଓ ମେଘାସିନୀଠାରେ ତୁଷାରପାତ ଦେଖିବାକୁ ମିଳିଛି। ତୁଷାରପାତ ଘାସ ଗାଲିଚା ସଦୃଶ ବିଛେଇ ହୋଇ ବହୁ ସୁନ୍ଦର ଦେଖାଯାଉଛି। ଶିମିଳିପାଳକୁ ବୁଲି ଆସୁଥିବା ପର୍ଯ୍ୟଟକଗଣ ଏହି ତୁଷାରପାତର ଭରପୁର ମଜା ନେଉଛନ୍ତି। ପ୍ରକୃତିର ଅପରୂପ ଶୋଭା ବର୍ଦ୍ଧନ କରିଥିବା ଶିମିଳିପାଳରେ ତୁଷାରପାତ ପର୍ଯ୍ୟଟକଙ୍କ ପାଇଁ ଭୂସ୍ୱର୍ଗ ପାଲଟି ଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବରି ଗାଁରେ ଜଣେ ବିବାହିତ ମହିଳାଙ୍କ ମୃତ୍ୟୁକୁ ନେଇ ବିବାଦ। ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ରହଣିଆ ଗ୍ରାମର ଲକ୍ଷ୍ମୀଧର ଓଝାଙ୍କ ଝିଅ କବିତାଙ୍କର ବରିଗାଁର ଦୀନବନ୍ଧୁ ଓଝାଙ୍କ ପୁଅ ରାଜେନ୍ଦ୍ରଙ୍କ ସହ ପ୍ରେମ ବିବାହ ହୋଇଥିଲା। ମାତ୍ର ବିବାହର କିଛି ଦିନ ପରେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରିଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା। ଝିଅର ମୃତ୍ୟୁକୁ ନେଇ ଘସିପୁରା ଥାନାରେ ଝିଅର ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା। କଳାହାଣ୍ଡି ଜିଲ୍ଲା ଭାଇରିପାଲି ଗ୍ରାମର ସୌରଭ ଜୈନଙ୍କ ଘରେ 12ରୁ 13 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କଲେ ବନ୍ଧୁକ ମୁନରେ। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ 12ରୁ 15 ଲକ୍ଷ ଟଙ୍କା ସହ 30 ଭରି ସୁନା ଗହଣା ଲୁଟ୍ କରିଥିବା ଅଭିଯୋଗ। ଖବର ପାଇ ଜୟପାଟଣା ପୋଲିସ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବା ନେଇ ପୋଲିସ ସୂଚନା ଦେଇଛି।
ରିପୋର୍ଟ ଆସିଛି ଗତ ରାତି ଇଣ୍ଟରଭେନିଂ ନାଇଟ୍ 1 2ଟା ବେଳେ, 1 2ଟା ଭିତରେ ହେଇଛି। ଆମେ ଇନଭେଷ୍ଟିଗେସନ୍ କରିଛୁ, ସବୁ ଡଗ୍ ସ୍କ୍ୱାଡ୍ ଆସିଛି, ସାଇଣ୍ଟିଫିକ୍ ଟିମ୍ ଆସିଛି ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗେଇଛୁ। ଦେଖିବା, ଏଟା ଇନଭେଷ୍ଟିଗେସନ୍ ଚାଲୁଛି।
ଢେଙ୍କାନାଳ ଜିଲ୍ଲା ପଙ୍ଗାତିରା ଗ୍ରାମରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଶ୍ୱଶୁର ଘରେ ସ୍ତ୍ରୀକୁ ବିଳମ୍ବିତ ରାତ୍ରିରେ ଟାଙ୍ଗିଆ ଦ୍ୱାରା ହତ୍ୟା କରିଛି ସ୍ୱାମୀ।
ସାର୍, ଗର୍ଭବତୀ ନା ମୋର ତା ସହିତ କିଛି ସମ୍ପର୍କ ନଥିଲା ସାର୍। ତାର ଚରିତ୍ର ପୁରା ଖରାପ। ସେ ସାର୍ ଏ ପୁରୁଷ ହେ ପୁରୁଷ ହେଇକିରି ସେ ସାର୍ ଖରାପ କାମ କରିକିରି ଆସେ ସାର୍। ତା ମା ବାପା ତାକୁ ସାହାଯ୍ୟ ବହୁତ କରନ୍ତି। ଆଉ ମୋ ନାଁରେ ଟିକେ ମୁଁ ତାକୁ ଚିଡ଼ିବି, ମୋ ନାଁରେ ଓଲଟି ସେମାନେ କେସ୍ କରିବେ। କେତେ ଆଉ ସହିବି? ଏମିତି ତିନି ଚାରିଟା ଛୁଆ ସିଏ ଏ ପିଲା ହେ ପିଲାଠୁ ଆଣିଥିଲା। ଏଥର ଲାଷ୍ଟ ସାରିଦେଲି ଆଉ।
ହତ୍ୟା ପରେ ହତ୍ୟାକାରୀ ସ୍ୱାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଗତ 6 ତାରିଖରେ ଘଟିଥିବା ଏହି ହତ୍ୟାକାଣ୍ଡର ଅଭିଯୁକ୍ତ ସ୍ୱାମୀ ଲଳିତ ସାହୁକୁ ମହାବୀର ରୋଡ ନିକଟରୁ ପୋଲିସ ଗିରଫ କରିଛି। ଏନେଇ ଏକ ପ୍ରେସମିଟ୍ ମାଧ୍ୟମରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ସୂଚନା ଦେଇଛନ୍ତି।
ବିବାହ ପରେ ତାର ଚରିତ୍ରକୁ ସନ୍ଦେହ କରି ଅନେକ ଥର ଝଗଡ଼ା ହେବାରୁ ଗାଁରେ ଏ ବିଷୟ ମୀମାଂସା ହେଇଥିଲା ଏବଂ ପୋଲିସ ପାଖରେ ମଧ୍ୟ ମୀମାଂସା ହେଇଥିଲା, କିନ୍ତୁ ତାର ସନ୍ଦେହ ବଢ଼ି ଚାଲିଥିଲା। ତ ମିତା ସାହୁ ତାର ଗଣ୍ଡଗୋଳ ଯୋଗୁଁ ତାଙ୍କ ବାପ ଘରେ ଆସିକରି ଥିଲେ ସେଇ ଗାଁରେ। ଗତ 6/1/20 ତାରିଖ ଦିନ ଆସାମୀ ତାକୁ ମାରିଦେବା ଉଦ୍ଦେଶ୍ୟରେ ଗୋଟିଏ ଟାଙ୍ଗିଆ ଧରି ତାଙ୍କ ନିଜ ଘରେ ଆଟୁ ଉପରେ ଲୁଚି ରହିଥିଲା ଦିନ ସନ୍ଧ୍ୟାବେଳୁ ଏବଂ ରାତି 1:30 ସମୟରେ ତାକୁ ସେ ଟାଙ୍ଗିଆରେ ଚୋଟ ମାରି ତାକୁ ସେଠାରେ ମାରି ଦେଇଥିଲା ଏବଂ ତାଙ୍କର ଶାଶୁ ଗେହ୍ଲି ସାହୁ ତାଙ୍କୁ ପ୍ରୋଟେଷ୍ଟ କରିବାରୁ ତାଙ୍କୁ ମଧ୍ୟ ଇଞ୍ଜୁର୍ଡ଼ କରି ସେଠାରୁ ପଳାଇ ଯାଇଥିଲା। ଏ ସଂକ୍ରାନ୍ତରେ ଆମେ କେସ୍ କରିଥିଲୁ, ମର୍ଡ଼ର କେସ୍ ଦାୟର ହେଇଥିଲା ଏବଂ ଆସାମୀକୁ ଆମେ ଗତକାଲି ତାକୁ ଧରିବାରେ ସକ୍ଷମ ହେଲୁ ଏବଂ ସେ ବ୍ୟବହୃତ ଟାଙ୍ଗିଆ ଏବଂ ସେ ଯେଉଁ ତାର ଲୁଙ୍ଗି ଯେଉଁଥିରେ ସେ ପିନ୍ଧିକିରି ଘଟଣା ଘଟେଇଥିଲା, ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରିଛୁ।